ବର୍ଷା କମିବା ସହ ଟଳିଯାଇଛି ବଡ଼ ବନ୍ୟା ଆଶଙ୍କା। ତେବେ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସିବା ସମ୍ଭାବନା ରହିଥିବା କହିଛନ୍ତି ଜଳସମ୍ପଦ ସଚିବ। ଆଜି ହୀରାକୁଦରୁ ଗୋଟିଏ ଗେଟ୍ ଦେଇ ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି। ଆସନ୍ତାକାଲି ସକାଳ ସୁଦ୍ଧା କଟକର ମୁଣ୍ଡଳିଠାରେ 10.5 ଲକ୍ଷରୁ 11 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେବା ଅନୁମାନ କରାଯାଉଛି, ଯେଉଁଥିପାଇଁ ଦୁର୍ବଳ ନଦୀ ବନ୍ଧ ଉପରେ ସତର୍କ ନଜର ରଖିବା ସହ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ରହିଛି। ଆଗକୁ ବର୍ଷାର ପରିମାଣକୁ ଦେଖି ଅଧିକ ହୀରାକୁଦ ଗେଟ୍ ଖୋଲିପାରେ। ତେବେ ଜଳ ପରିଚାଳନାକୁ ନିୟନ୍ତ୍ରିତ କରାଯାଉଛି।
ମହାନଦୀରେ ବନ୍ୟା ଆଶଙ୍କା ଭିତରେ ବୁଧବାର ଦିନ 11ଟା 23 ମିନିଟ୍ରେ ଖୋଲାଯାଇଥିଲା ହୀରାକୁଦର ଗୋଟିଏ ଗେଟ୍। ତେବେ କେବଳ ସାଙ୍କେତିକ ଭାବେ ଅଢ଼େଇ ଘଣ୍ଟା ପାଇଁ 7 ନମ୍ବର ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ପରେ ପୁଣି ଏହାକୁ ବନ୍ଦ କରିଦିଆଯାଇଛି। ପଥରଲାରେ ମଙ୍ଗଳବାର ରାତି 11ଟାରେ 11 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ବୁଧବାର ଏହା 4.77 ଲକ୍ଷକୁ ଖସିଆସିଛି। ସେହିପରି ଖଇରମାଲରେ ମଙ୍ଗଳବାର ରାତି 9ଟା ବେଳକୁ 9.26 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ଏହା ମଧ୍ୟ ବୁଧବାର 6.54 ଲକ୍ଷ କ୍ୟୁସେକ୍ ହୋଇଛି। ଅନ୍ୟପକ୍ଷରେ ବରମୂଳରେ 9.43 ଲକ୍ଷ କ୍ୟୁସେକ୍ ଓ ମୁଣ୍ଡଳିରେ 7.25 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେଣୁ ଗୁରୁବାର ସକାଳ 6ଟାରୁ ଦିନ 10ଟା ମଧ୍ୟରେ ମୁଣ୍ଡଳି ଦେଇ 10.5 ଲକ୍ଷରୁ 11 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେବା ଅନୁମାନ କରାଯାଉଛି, ଯାହାକୁ ଦେଖି ମହାନଦୀରେ ମଧ୍ୟମ ଧରଣ ବନ୍ୟା ଆଶଙ୍କା କରିଛନ୍ତି ଜଳସମ୍ପଦ ସଚିବ।
ନଦୀ ବନ୍ଧ ଗୁଡ଼ିକର କ୍ଷମତା ଅଛି 12 ଲକ୍ଷ, 14 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହ କରିବା ପାଇଁ, କିନ୍ତୁ 10.5 ଲକ୍ଷରେ ଆମେ ସତର୍କ ଏଇଥିପାଇଁ ହେଉଛୁ, ଲୋକମାନଙ୍କୁ ମଧ୍ୟ ଟିକେ ଅନୁରୋଧ କରିବୁ ସେମାନେ ଟିକେ ନିରୀକ୍ଷଣ ରଖିବେ ବନ୍ଧ ଗୁଡ଼ିକ ଉପରେ। କାରଣ କେଉଁଠି ଗତ 4 ବର୍ଷ ଯେହେତୁ ବନ୍ୟା ହେଇନି, କେଉଁଠି ମୂଷାଗାତ ହେଇଥାଇପାରେ, କେଉଁଠି ବିଲୁଆ ଗାତ ହେଇଥିବ। ଏଇସବୁ କାରଣରୁ କେଉଁଠି ଯଦି ଘଳିଆ ପଡ଼ିବ ବା ଘଳିଆ ପଡ଼ିବାର ସମ୍ଭାବନା ଯେଉଁଠି ଦେଖିବେ, ଇମିଡ଼ିଏଟଲି ଆମ ନଜରକୁ ଆସିବା ଦରକାର। ସେଥିପାଇଁ ଆମେ ସତର୍କତା ଅବଲମ୍ବନ କରୁଛୁ। ଜିଲ୍ଲା ଆମର ସମସ୍ତ ଅଧିକାରୀମାନେ କାମ କରୁଛନ୍ତି, ଜିଲ୍ଲା ପ୍ରଶାସନ, ବିଭିନ୍ନ ଆମେ ସବୁ ଜିଲ୍ଲାର ଏସ୍ପି ମାନଙ୍କୁ ମଧ୍ୟ କହିଛୁ ଲୋକାଲ ଆଇଆଇସି ମାନଙ୍କ ସପୋର୍ଟ ନେବା ପାଇଁ।
ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା, ତଥାପି ସରକାରଙ୍କ ପ୍ରସ୍ତୁତି ଜୋରଦାର। ଗତ 4-5 ବର୍ଷ ମଧ୍ୟରେ କୌଣସି ବଡ଼ ଧରଣର ବନ୍ୟା ଆସିନଥିବାରୁ ଅଧିକ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ଦୁର୍ବଳ ନଦୀବନ୍ଧ ଗୁଡ଼ିକୁ ଯାଞ୍ଚ କରିବା ସହ ପାଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ହୀରାକୁଦ ଜଳଭଣ୍ଡାରର ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ଏବେ ଜଳସ୍ତର 619 ଫୁଟ ରହିଛି। ଗୋଟିଏ ଗେଟ୍ ଦେଇ 15,500 କ୍ୟୁସେକ୍ ଜଳ ଛଡ଼ାଯାଇଛି। ତେବେ ବର୍ଷାର ପରିମାଣ କମିଥିବାରୁ ବଡ଼ ଧରଣ ବନ୍ୟା ଆଶଙ୍କା ଟଳିଯାଇଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତଥାପି ଗତ 24 ଘଣ୍ଟାରେ ବଲାଙ୍ଗୀରରେ ସବୁଠାରୁ ଅଧିକ ବର୍ଷା ହୋଇଛି। କେବଳ ବଲାଙ୍ଗୀର ବ୍ଲକରେ ସର୍ବାଧିକ 555 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପ୍ରବଳ ବର୍ଷା ଓ ବନ୍ୟା ଦ୍ୱାରା 19ଟି ବ୍ଲକର 134ଟି ଗାଁ ପ୍ରଭାବିତ ହୋଇଛି। ପ୍ରାୟ 2 ଲକ୍ଷ ଲୋକ ପାଣିଘେରରେ ରହିଥିବା ବେଳେ 50,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି।
24 ଘଣ୍ଟା ଭିତରେ ଆମେ ପରିସ୍ଥିତିକୁ ଭଲ ଭାବରେ ମୁକାବିଲା କରିଛୁ ଏବଂ କୌଣସି ଜାଗାରେ କୌଣସି ମୃତାହତ ହେବାର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ନାହିଁ। ବିଭିନ୍ନ ଅଞ୍ଚଳରେ ଓଡ୍ରାଫ୍, NDRF ଏବଂ ଫାୟାର ସର୍ଭିସର ୟୁନିଟ୍ ମାନ ନିୟୋଜିତ ହୋଇଛନ୍ତି ଏବଂ ଜିଲ୍ଲାପାଳମାନଙ୍କ ସହିତ ସେମାନେ ମିଶି ସେମାନେ ତାଙ୍କର ଯେଉଁ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଏବଂ ବର୍ତ୍ତମାନ ଆମର 15ଟି ଓଡ୍ରାଫ୍ର ୟୁନିଟ୍ ଏବଂ 3ଟି ଆମର NDRFର ୟୁନିଟ୍ ଆମର କାର୍ଯ୍ୟରେ ନିୟୋଜିତ ଅଛନ୍ତି।
ବନ୍ୟା ପ୍ରଭାବିତ ସୋନପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ ଓ କଳାହାଣ୍ଡିର ସ୍ଥିତିକୁ ଦେଖି ହୀରାକୁଦର କେବଳ ଗୋଟିଏ ଗେଟ୍ ଅଢ଼େଇ ଘଣ୍ଟା ପାଇଁ ଖୋଲାଯାଇଥିଲା। ପରବର୍ତ୍ତୀ ସମୟରେ ବନ୍ୟା ସ୍ଥିତିକୁ ଦେଖି ଅଧିକ ଗେଟ୍ ଖୋଲାଯାଇପାରେ। ତେବେ ମହାନଦୀ ଅବବାହିକାରେ ଯେଭଳି କୌଣସି ବଡ଼ ବନ୍ୟା ସୃଷ୍ଟି ନ ହୁଏ, ସେଥିପାଇଁ ଜଳ ପରିଚାଳନାକୁ ନିୟନ୍ତ୍ରିତ କରାଯାଉଛି। 2 ଦିନର ଆଶ୍ୱସ୍ତି ପରେ ଆଉ ଏକ ବଡ଼ ବର୍ଷା ଆଶଙ୍କା ଥିବା ପୂର୍ବାନୁମାନ କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।